ଜୀବନରେ ସଫଳତା ଆଣିଦେବାକୁ ଏ ବିଦୁର ନୀତି ବହୁତ ସହାୟକ ହୋଇଥାଏ। ଆଜି ଆମେ ଏ ବିଦୁର ନୀତି ଜାଣିବା ଏବଂ ଜୀବନରେ ଏହାକୁ ଉପଯୋଗ କରିବାକୁ ପ୍ରୟାସ କରିବା। ପ୍ରଥମେ ବିଦୁର କିଏ ଚାଲନ୍ତୁ ଜାଣିବା। ଆପଣମାନେ ସମସ୍ତେ ପ୍ରାୟତଃ ବିଦୁରଙ୍କୁ ଜାଣିଥିବେ। ବିଦୁର ଜଣେ ଦାସୀପୁତ୍ର ଥିଲେ ଏବଂ ସେହି କାରଣରୁ ବିଦୁର ରଜା ହୋଇପାରିନଥିଲେ। ମାତ୍ର ନିଜର ଜ୍ଞାନ, ବୁଦ୍ଧିମତ୍ତା ଓ ଧର୍ମ ଅଧର୍ମର ବିଚାର ପାଇଁ ଦିନେ ବିଦୁର ହସ୍ତିନାପୁରର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ସେ ସତ୍ୟର ଜଣେ ଉପାସକ ଥିଲେ। କୁହାଯାଏ ବିଦୁର ଧର୍ମରାଜ ହିଁ ବିଦୁର ହୋଇ ଜନ୍ମଗ୍ରହଣ କରିଥିଲେ ବୋଲି ଅଧିକାଂଶ ମତ ପୋଷଣ କରନ୍ତି ଏବଂ ଏକଥା ଅନେକାଂଶରେ ସତ୍ୟ। ଯାହା ହେଉ, ବିଦୁର ଧର୍ମ ଅଧର୍ମର ବିଚାର ଖୁବ୍ ସୁନ୍ଦର ଭାବରେ କରୁଥିଲେ। ସେ ସତ୍ୟର ପକ୍ଷ ନେଇ କାହାରିକୁ ବି ବିରୋଧ କରିବାକୁ ପଛଉନଥିଲେ। ସେଥିପାଇଁ ସେ ଅନେକ ଥର ରାଜା ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନଙ୍କୁ କଟୁ ଭାଷାରେ ବିରୋଧ କରି ସମସ୍ତଙ୍କର ଆଦରର ପାତ୍ର ପାଲଟିଥିଲେ। ଏ ବିଦୁରଙ୍କ ନୀତି ପ୍ରକୃତରେ ଆଜିକାଲ ଜୀବନରେ ଆମ ସମସ୍ତଙ୍କ ପାଇଁ ଅତି ଆବଶ୍ୟକ। ଜାଣିଲେ ସିନା ଆମେ ତାକୁ ଆମ ଜୀବନରେ ଲଗାଇ ଉପରକୁ ଉଠିବା। ଚାଲନ୍ତୁ ଏ ବିଦୁର ନୀତିର କିଛି ଅଂଶ ଜାଣିବାକୁ ପ୍ରୟାସ କରିବା। ବିଦୁର ନୀତି 1। ପ୍ରଥମ ବିଦୁର ନୀତି କହେ, ମନ, ବଚନ ଓ କର୍ମରେ ଆପଣ ଯେଉଁ ବସ୍ତୁ ବିଷୟରେ ଚିନ୍ତା କରିବେ, ଆପଣ ସେଇ ବସ୍ତୁକୁ ହିଁ ନିଜ ଆଡ଼କୁ ଆକର୍ଷିତ କରିବେ। ତେଣୁ ଆମମାନ ସମସ୍ତଙ୍କୁ ସବୁବେଳେ ଭଲ ଚିନ୍ତନ କରିବା ଉଚିତ। ଧରାଯାଉ ଆପଣଙ୍କ ଜୀବନରେ କୌଣସି ନା କୌଣସି ସମସ୍ୟା ରହିଛି। ଆପଣ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେଇ ସମସ୍ୟା ବିଷୟରେ ଆଲୋଚନା କଲେ, ସମସ୍ୟା ବିଷୟରେ କଥା ହେଲେ, ସମସ୍ୟା କଥା ଚିନ୍ତା କଲେ, ସମସ୍ୟା ସମସ୍ୟାରେ ଆପଣ ଦିନ କାଟିଲେ, ତେବେ ଦର୍ଶକ ବନ୍ଧୁ, ଯେତେ ସମସ୍ୟା ସମସ୍ୟା ବିଷୟରେ ଆପଣ ଭାବିବେ, ଯେତେ ସମସ୍ୟା ସମସ୍ୟା ବିଷୟରେ ଆପଣ କଥା ହେବେ, ଆପଣଙ୍କ ସମସ୍ୟା କେବେ ବି କମିବ ନାହିଁ, ସମସ୍ୟା ଦୂର ହେବ ନାହିଁ, ସମସ୍ୟା ବରଂ ବଢ଼ିବ। ତେଣୁ ସମସ୍ୟା ବିଷୟରେ ଚିନ୍ତା ନକରି ଯଦି ସମସ୍ୟାର ସମାଧାନ ବିଷୟରେ ଆପଣ ଚିନ୍ତା କଲେ, ତାହେଲେ ହୁଏତ ସମସ୍ୟା ଆପଣଙ୍କ ଜୀବନରୁ ଅପସରିଯିବ। ଅନେକ ଲୋକ ଜୀବନରେ ନିଜ ଦାରିଦ୍ର୍ୟ, କ'ଣ କ'ଣ ପାଇନାହାନ୍ତି, କ'ଣ କ'ଣ ମିଳିନାହିଁ, ଅସନ୍ତୁଷ୍ଟତା ପ୍ରକାଶ କରିଥାନ୍ତି। ସବୁବେଳେ ସେ ଅସନ୍ତୁଷ୍ଟତା ବିଷୟରେ ଆଲୋଚନା କରିଥାନ୍ତି। ସବୁବେଳେ ସେମାନେ ନାଖୁସ ଥାନ୍ତି। ସବୁବେଳେ ସମସ୍ୟା, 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 ସବୁବେଳେ ଗରିବୀ, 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 ଗରିବୀ ବିଷୟରେ ବାରମ୍ବାର ଆଲୋଚନା କଲେ ଦର୍ଶକ ବନ୍ଧୁ, ପରୋକ୍ଷରେ ଆପଣ ଗରିବୀକୁ ହିଁ ଆପଣଙ୍କ ଆଡ଼କୁ ଟାଣୁଛନ୍ତି। ଯଦି ଗରିବୀରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଅର୍ଥ କେମିତି ଆସିବ, ଅର୍ଥ କେମିତି ଉପାର୍ଜନ କରିବେ, ସେ ବିଷୟରେ ବରଂ ଧ୍ୟାନ ଦିଅନ୍ତୁ। ଯାହା ସମସ୍ୟା ଅଛି, ସେ ସମସ୍ୟାରେ ମୁଣ୍ଡକୁ ପୂରାଇ ନିଜେ ଦୁଃଖ ପାଆନ୍ତୁ ନାହିଁ ଏବଂ ପରୋକ୍ଷରେ ତାକୁ ନିଜ ଆଡ଼କୁ ଟାଣନ୍ତୁ ନାହିଁ। ଯେଉଁ ବିଷୟରେ ଆଲୋଚନା କରିବେ, ଯେଉଁ ବିଷୟରେ ଚିନ୍ତନ କରିବେ, ତାହା ଆପଣଙ୍କ ଜୀବନକୁ ଆସିଯିବ। ଯାହାକୁ କି ଆଜିକାଲି ଲୋକମାନେ, ଯେଉଁ ବିଦୁର ଅନେକ ଦିନ ଆଗରୁ କଥା କହିଥିଲେ, ଆଜିକା ସମାଜରେ ତାକୁ ଲ ଅଫ୍ ଆଟ୍ରାକ୍ସନ୍ କୁହାଯାଉଛି। ତେଣୁ କେବେ ବି କୌଣସି ଜିନିଷ ଯାହା ବି ଆପଣଙ୍କ ଜୀବନରେ ଘଟୁଛି, ତା ବିଷୟରେ ବାରମ୍ବାର ଚିନ୍ତା କରି ପରୋକ୍ଷରେ ସେ ଜିନିଷକୁ ଆପଣଙ୍କ ଆଡ଼କୁ ଟାଣନ୍ତୁ ନାହିଁ। ଚାଲନ୍ତୁ ଏହାପରେ ଜାଣିବା ବିଦୁର ନୀତି 2। ବିଦୁର ନୀତି 2 ହେଲା, ଦ୍ୱିତୀୟ ନମ୍ବରଟି ହେଲା, ଯିଏ ଅଧିକ ଶୁଣେ ଏବଂ କମ୍ କହେ, ସେ ବୁଦ୍ଧିମାନ ଲୋକ ହିସାବରେ ଖ୍ୟାତ ହୋଇଥାଏ। ପ୍ରକୃତରେ ଏକଥା ସତ।
ସଫଳ ଲୋକମାନଙ୍କ ଜୀବନୀକୁ ଆପଣ ଉଠେଇକି ଦେଖିବେ ଯେ ଯେଉଁମାନେ ସଫଳ ହୋଇଛନ୍ତି ସେମାନେ ନିଶ୍ଚିତ ଭାବରେ କମ୍ କଥାବାର୍ତ୍ତା କରନ୍ତି ଏବଂ ଅଧିକା ଶୁଣନ୍ତି। ତା'ର କାରଣ କ'ଣ କହିଲେ, ଆପଣ ଯେତେବେଳେ କହିଚାଲିବେ ସେତେବେଳେ କ'ଣ କହିଚାଲିବେ? ଆପଣଙ୍କ ପାଖରେ ଯେତିକି ଜ୍ଞାନ ରିଜର୍ଭ ହେଇକି ଅଛି, ଆପଣଙ୍କ ପାଖରେ ଯେତିକି ଜ୍ଞାନ ରିଜର୍ଭୟରେ ଅଛି, ଆପଣ ସେଇ ଜ୍ଞାନକୁ ବାରମ୍ବାର ଅନ୍ୟମାନଙ୍କୁ ବାଣ୍ଟିବେ କହିଲା ବେଳେ। କିନ୍ତୁ ଶୁଣିଲା ବେଳେ କ'ଣ ହୁଏ? ଶୁଣିଲା ବେଳେ ଆପଣ କ'ଣ କରନ୍ତି? ଅନ୍ୟମାନଙ୍କୁ ଶୁଣନ୍ତି। ଅନେକ ଲୋକ ଅନେକ କଥା କହିଥାନ୍ତି। ସେଇ କଥା ଭିତରୁ କେତେ ଗୁଡ଼ିଏ କଥା, କେତେ ଗୁଡ଼ିଏ ଉପାଦେୟ କଥା ଆପଣ ଶୁଣନ୍ତି, ଯେଉଁ କଥା ଆପଣଙ୍କ ପାଇଁ ଅଜଣା ହେଲେ ମଧ୍ୟ ଦରକାରୀ ତଥା ନିଜର ଜ୍ଞାନବର୍ଦ୍ଧକ କଥା ଆପଣ ଶୁଣିପାରନ୍ତି। ତେଣୁ ଯଦି ଜୀବନରେ ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ବିଦୁରଙ୍କ କହିବା ଅନୁସାରେ ଆପଣ କମ୍ କଥା କୁହନ୍ତୁ ଏବଂ ଅଧିକା ଶୁଣିବାକୁ ପ୍ରୟାସ କରନ୍ତୁ, ତେବେ ଯାଇ ଆପଣଙ୍କର ଜ୍ଞାନର ପରିସୀମା ବଢ଼ିବ। ବିଦୁର ନୀତି 3, ଖରାପ ଲୋକଙ୍କ ସହ ରହିଲେ ଭୁଲ ନ କରିଥିବା ଲୋକକୁ ମଧ୍ୟ ସମାନ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଯେପରିକି ଶୁଖିଲା କାଠ ସହ କଞ୍ଚା କାଠ ଯୋଡ଼ି ହେଲେ ଯଦି ତାକୁ ଉଭୟଙ୍କୁ ନିଆଁରେ ପକାଯାଏ, ତାହେଲେ ଶୁଖିଲା କାଠ ସହ ଓଦା କାଠ ମଧ୍ୟ ଜଳି ଯାଇଥାଏ। ତେଣୁ ଖରାପ ସଙ୍ଗତି ସର୍ବାଦୌ ବର୍ଜନୀୟ। ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଆପଣ କୌଣସି ଅପରାଧୀ ସାଙ୍ଗମାନଙ୍କ ସହିତ ବସା ଉଠା କରୁଛନ୍ତି, ଆପଣଙ୍କର ଅନେକ ଅପରାଧୀ ବନ୍ଧୁଙ୍କ ସହିତ ଯୋଗାଯୋଗ ଅଛି, ତାହେଲେ ଆପଣ ଯଦିଓ ଅପରାଧ ନ କରନ୍ତି, ତଥାପି ଏ ସମାଜ ଦୃଷ୍ଟିରେ, ଆଇନ ଆଖିରେ ଆପଣ ଅପରାଧୀ ରୂପେ ପରିଗଣିତ ହେବେ ଏବଂ ସେ ଅପରାଧୀଙ୍କୁ ଯେତେବେଳେ ଦଣ୍ଡ ମିଳିବ, ଆପଣଙ୍କୁ ମଧ୍ୟ କ୍ଷମା ମିଳିବ ନାହିଁ। କାରଣ ଯେତେବେଳେ ସେମାନଙ୍କୁ ଦଣ୍ଡ ଆସିବ, ସେମାନଙ୍କୁ ଯେତେବେଳେ ଦଣ୍ଡ ଦିଆଯିବ, ସେତେବେଳେ କେହି ଆପଣ ଇନୋସେନ୍ସ ଜାଣିବାକୁ ଚେଷ୍ଟା କରିବେ ନାହିଁ। ଆପଣଙ୍କୁ ମଧ୍ୟ ଦଣ୍ଡ ମିଳିବ। ତାର କାରଣ ହେଉଛି ଏଇ ସଙ୍ଗତି। ତେଣୁ ଦର୍ଶକ ବନ୍ଧୁ, ବିଦୁରଙ୍କ କହିବା ଅନୁସାରେ ଏ ଯେଉଁ ଖରାପ ସଙ୍ଗତି ନିଶ୍ଚିତ ଭାବରେ ବର୍ଜନୀୟ। ଆଜି ହିଁ ବର୍ଜନ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ବିଦୁର ନୀତି 4, ଯେଉଁ କାମ କରି ଶେଷରେ ଏକୁଟିଆ ବସି ପଶ୍ଚାତାପ କରିବାକୁ ପଡ଼ିବାର ସମ୍ଭାବନା ଥାଏ, ସେ କାମ ଆରମ୍ଭ ନ କରିବା ହିଁ ଭଲ। ଅନେକ ସମୟରେ ଆମେ ହଡ଼ଲରେ ତରତରିଆ ଭାବେ କାମର ପରିଣତି ବିଷୟରେ ଚିନ୍ତା ନକରି, କାମ କରିବାର ଶୈଳୀ ଆମକୁ ଜଣା ନଥାଇ, କାମ କରିବାର କୌଶଳ ଆମକୁ ଜଣା ନଥାଇ ଆମେ କାମ ଆରମ୍ଭ କରିଦିଅନ୍ତି। ଅତଃ କାମ କରିବାର ଅଳ୍ପ ଦିନ ଭିତରେ ଆମର ବିପର୍ଯ୍ୟୟମାନ ଆରମ୍ଭ ହୁଏ ଏବଂ ସେତେବେଳେ ଆମେ ବସି ଚିନ୍ତନ କରନ୍ତି ଯେ କାମ ଆରମ୍ଭ ନ କରିଥିଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳକୁ ଡେରି ହୋଇଯାଇଥାଏ। ତେଣୁ ଯେତେବେଳେ ବି ଆପଣ ଜୀବନରେ କୌଣସି ନା କୌଣସି କାମ ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବରେ ଏ କାମର ପରିଣାମ ବିଷୟରେ ଚିନ୍ତା କରନ୍ତୁ। ଏ କାମ ଆପଣଙ୍କୁ କି ପରିଣାମ ଦେବ ସେ ବିଷୟରେ ଭଲକି ତର୍ଜମା କରି, କାମର କୌଶଳ ବିଷୟରେ ଜ୍ଞାନ ଅର୍ଜନ କରି ତାପରେ ଯାଇ କାମ କରନ୍ତୁ, ଦେଖିବେ ଭଲରେ ରହିବେ। ଏହାପରେ ବିଦୁର ନୀତି 5, ଦୁନିଆରେ ସଫଳତା ପାଇବାର ଇଚ୍ଛା ରଖୁଥିବା ଲୋକମାନଙ୍କୁ ନିଦ, ଭୟ, କ୍ରୋଧ, ଆଳସ୍ୟ ତଥା ଡେରିରେ କାମ କରିବାର ଅଭ୍ୟାସ, ଏହିପରି ଖରାପ ଅଭ୍ୟାସକୁ ଛାଡ଼ିଦେବା ଉଚିତ, ନତୁବା ସଫଳତା ପାଇବାର ସମ୍ଭାବନା ନାହିଁ। ଥରେ ତର୍ଜମା କରି ଦେଖନ୍ତୁ, ସେ ସମୟରେ ବିଦୁର ଯାହା କହିଥିଲେ ତାହା ଅକ୍ଷରେ ଅକ୍ଷରେ ସତ କି ନାହିଁ। ଆପଣ ସଫଳତା ପାଇଁ ଚିନ୍ତିତ ଅଛନ୍ତି, ଆପଣ ନିଦ୍ରାଳୁ ଲୋକ, ଟିକେ ଶୋଇକି ଯିବା, ଆଉ ଟିକେ ଶୋଇପଡ଼ିଲେ ଭଲ, ଏମିତି ଚିନ୍ତା କରୁ କରୁ ଆପଣ କୌଣସି ଜାଗାରେ ଠିକ୍ ସମୟରେ ପହଞ୍ଚି ପାରିବେ ନାହିଁ। ଅତଃ ଯେଉଁ କାମରେ ଆପଣ ସଫଳ ହେବା କଥା ସେଥିରେ ସଫଳ ହେବେ ନାହିଁ। ଦ୍ୱିତୀୟ କଥା ହେଲା ଭୟ। ମଣିଷକୁ ଗୁଡ଼ାଏ ଭୟ ମାଡ଼ି ବସେ ଯେତେବେଳେ ସେ ସଫଳ ପାଇବା ସଫଳତା ରାସ୍ତାରେ ଚାଲୁଥାଏ। ପ୍ରଥମ କଥା ଅର୍ଥ ଭୟ, ମୋର ଅର୍ଥ ନଷ୍ଟ ହେଇଯିବନି ତ। ଦ୍ୱିତୀୟ କଥା ହେଲା ବିଫଳତାର ଭୟ, ଯେ ମୁଁ ହାରିଯିବିନି ତ। ତୃତୀୟ କଥା ହେଲା ଲୋକ କ'ଣ କହିବେ ଏ ଭୟ। ଏମିତି ଅନେକ ଭୟ ଜୀବନକୁ ଆସିଥାଏ, ଦେଖା ଆପଣଙ୍କ ମନକୁ ଆସିଥାଏ। ଯଦି ଆପଣ ଭୟାତୁର ଲୋକ, ସବୁ କଥାରେ ଭୟ କଲେ, ଟଙ୍କା ଚାଲିଯିବ ଭୟ କଲେ, ଲୋକ କ'ଣ କହିବେ ଭୟ କଲେ, ମୁଁ ହାରିଗଲେ ମୋତେ ଖରାପ ଲାଗିବ ସେଥିପାଇଁ ଭୟ କଲେ, ତାହେଲେ ଆପଣ ଏଇ ଭୟରେ ଭୟରେ ହିଁ ବଞ୍ଚିବେ, ସଫଳ ହେଇପାରିବେ ନାହିଁ। ତେଣୁ ସଫଳତା ଚାହୁଁଛନ୍ତି ତ ଭୟକୁ ନିଶ୍ଚିତ ଛାଡ଼ନ୍ତୁ। କ୍ରୋଧ, କ୍ରୋଧୀ ଲୋକ ଯିଏ, ତାର କିଛି ବାଛ ବିଚାର ନଥାଏ। ଚିନ୍ତା କରେନି ମୁଁ କେତେ ଇନଭେଷ୍ଟ କରିଛି, କେତେ କଷ୍ଟରେ ମୋ ବ୍ୟବସାୟ ଆରମ୍ଭ କରିଛି, କାହା ସହିତ ଝଗଡ଼ା ହେଲା, ସାଙ୍ଗେ ସାଙ୍ଗେ ଫୋପଡ଼ା ଫିଙ୍ଗା, ସାଙ୍ଗେ ସାଙ୍ଗେ ମାଡ଼ଗୋଳ, ପିଟାପିଟି, ଥାନା କଚେରୀ, ଦୋକାନ ବନ୍ଦ, ଇନଭେଷ୍ଟମେଣ୍ଟ ଗଲା, ଏହିପରି ଅବସ୍ଥା। କ୍ରୋଧରେ ଲୋକ ଯେତେବେଳେ କାମ କରେ ତାର ଚିନ୍ତନ ଶକ୍ତି ରହେ ନାହିଁ। ତେଣୁ ଆପଣ ସଫଳତା ହେବାକୁ ଆସିଛନ୍ତି ବନ୍ଧୁ। ତେଣୁ ଯଦି ଧୀର ସ୍ଥିର ମସ୍ତିଷ୍କରେ କାମ ନ କଲେ, କ୍ରୋଧୀ ହେଲେ, ତାହେଲେ ସଫଳତା ପାଇବେ କେମିତି? ତେଣୁ ସଫଳତା ଚାହୁଁଛନ୍ତି ତ ଏ କ୍ରୋଧକୁ ଛାଡ଼ନ୍ତୁ। ଆଳସ୍ୟ, ୟା ପରେ ସଫଳତା ପଛରେ ଆଉ ଗୋଟେ, ସଫଳତା ପାଇବାରେ କ୍ଷେତ୍ରରେ ଆଉ ଗୋଟେ ଅନ୍ତରାୟ ସୃଷ୍ଟି କରେ, ତାହା ହେଉଛି ଆଳସ୍ୟ। ଯଦି ଅଳସୁଆମୀ ଆପଣଙ୍କ ପାଖରେ ରହିଲା, ଦେଖିବା ଯିବା, ସମୟ ହେଲେ କରିବା, କିଏ ଯାଉଛି, ଏ ଅଳସୁଆମୀ କଲେ, ଆକ୍ଟିଭ ନହେଲେ, ତାହେଲେ ଆଜିକାଲି ଯେଉଁ ଯୁଗ, ଆଜିକାଲି ଯେଉଁ ସମୟ, କାହାରି ପାଖରେ ସମୟ ନାହିଁ, ସମସ୍ତେ ଆଗକୁ ଦୌଡ଼ୁଛନ୍ତି। ସେଠି ଆପଣ ଯଦି ଅଳସୁଆମୀ କଲେ, ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ତିଷ୍ଠିବେ ତ? ତେଣୁ ଅଳସୁଆମୀ କଲେ ଆପଣ କେବେ ସଫଳ ହୋଇପାରିବେ ନାହିଁ। ଏହାପରେ ଆଉ ଗୋଟେ କଥା କହିଛନ୍ତି, ଡେରିରେ କାମ କରିବାର ଅଭ୍ୟାସ, ଅର୍ଥାତ୍ ୟାକୁ ପ୍ରୋକ୍ରାଷ୍ଟିନେସନ୍ କୁହାଯାଏ। ଆପଣ ଚିନ୍ତା କଲେ ମୁଁ ଏ କାମ କରିବି, ସାଙ୍ଗେ ସାଙ୍ଗେ ଆରମ୍ଭ କଲେ ନାହିଁ, ସମୟ ଗଡ଼େଇ ଚାଲିଲେ, କାଲି ଦେଖିବା, ରାଶି ନକ୍ଷତ୍ର ଭଲ ହେଲେ କରିବା, ସମୟ ଅନୁକୂଳ ହେଉ, ଏମିତି ଭାବୁ ଭାବୁ ଆପଣ ମୁଣ୍ଡରେ ଯେଉଁ ଚିନ୍ତା ଥିଲା ଯେ ମୁଁ ଏ କାମ କରିବି, ସେ ଚିନ୍ତା ଚାଲିଯାଇଥିବ, ଆପଣ କାମ ଆରମ୍ଭ କରିପାରିବେ ନାହିଁ। ତେଣୁ ପ୍ରୋକ୍ରାଷ୍ଟିନେସନ୍ ବା କୌଣସି ଜିନିଷକୁ ଟାଳଟୁଳ ନୀତି, ଡେରିରେ ଆରମ୍ଭ କରିବାର ଅଭ୍ୟାସ, ଆକୁ ଛାଡ଼ିଲେ ଆପଣ ସଫଳ ହେବେ। ସେ ସମୟରେ ବିଦୁର ଯାହା କହିଥିଲେ ପ୍ରକୃତରେ ଅକ୍ଷର ଅକ୍ଷରେ ଆଜି ସତ। ଏହାପରେ ବିଦୁର ନୀତି 6 ଉପରେ ଚାଲନ୍ତୁ ଆଲୋଚନା କରିବା। ଯିଏ ବିଶ୍ୱାସର ପାତ୍ର ନୁହେଁ, କୌଣସି ହାଲତରେ ତାକୁ ବିଶ୍ୱାସ କର ନାହିଁ। ଆଉ ଯିଏ ବିଶ୍ୱାସର ପାତ୍ର, ଯେତେ ବିଶ୍ୱାସର ପାତ୍ର ହେଉ ମଧ୍ୟ ଆବଶ୍ୟକତା ଠାରୁ ଅଧିକା ତାକୁ ବିଶ୍ୱାସ କର ନାହିଁ। ଯିଏ ଥରେ ଆଗରୁ ବିଶ୍ୱାସ ଆପଣଙ୍କର ଭାଙ୍ଗିଛି, ଯେତେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କଲା ପରେ ମଧ୍ୟ, ଆପଣ ସହିତ ଯେତେ ଭଲ ସମ୍ପର୍କ ରଖିଲେ ମଧ୍ୟ, ଆପଣ ତାକୁ ଆଉ କେବେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଯିଏ ଥରେ ବିଶ୍ୱାସ ଭାଙ୍ଗିଛି ସେ କେବେ ବିଶ୍ୱାସର ପାତ୍ର ନୁହେଁ। ଧରନ୍ତୁ ଜଣେ ଆପଣଙ୍କ ଠାରୁ ପଇସା ନେଇଛି, ଆଜି ପର୍ଯ୍ୟନ୍ତ ଦେଇନାହିଁ, ଅତୀତରେ ଆପଣଙ୍କୁ ଯେତେବେଳେ ପଇସା ମାଗିଛନ୍ତି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିଛି, ଆଜି ଆପଣଙ୍କ ସହିତ ସମ୍ପର୍କ ଭଲ ହୋଇଯାଇଛି, ଆଜି ଆପଣଙ୍କୁ ପଇସା ମାଗିଛି, ଆପଣ ପୁଣି ଦେବାକୁ ଚାହୁଁଛନ୍ତି, ତାହେଲେ ବନ୍ଧୁ ଆପଣ ଭୁଲ କରୁଛନ୍ତି। ଥରେ ଯେ ବିଶ୍ୱାସ ଭାଙ୍ଗିଲେ ତାକୁ କେବେ ବିଶ୍ୱାସ କରାଯାଇ ନପାରେ। ଆଉ ଯାହାକୁ ବି ଆପଣ ବିଶ୍ୱାସ କରୁଛନ୍ତି, ଅଧିକା ବିଶ୍ୱାସ କରୁଛନ୍ତି, ଯାହାକୁ ବିଶ୍ୱାସର ପାତ୍ର ବୋଲି ଭାବୁଛନ୍ତି, ତାପରେ ବହୁତ ଅଧିକା ବିଶ୍ୱାସ କରନ୍ତୁ ନାହିଁ। କାରଣ ଯେତେବେଳେ ବିଶ୍ୱାସ ଭାଙ୍ଗେ ଭାରି କଷ୍ଟ ହୋଇଥାଏ, ସେ କଷ୍ଟକୁ ଆପଣ ସହିପାରିଲେ ହେଲା। ତେଣୁ ଯେତିକି ଆବଶ୍ୟକ ସେତିକି ବିଶ୍ୱାସ କରନ୍ତୁ, ଅଧିକା ବିଶ୍ୱାସ କରନ୍ତୁ ନାହିଁ। ଏହାପରେ ବିଦୁର ନୀତି 8 ଉପରେ ଚାଲନ୍ତୁ ଆମେ ଆଲୋଚନା କରିବା। ବିଦୁର ନୀତି 7, ସଂସାରରେ 5ଟି ପ୍ରମୁଖ ସୁଖ, ସେ ସୁଖ ଯଦି ମିଳିଗଲା ତାହେଲେ ଜୀବନ ସଫଳ ହେଲା। ସେଗୁଡ଼ିକ କ'ଣ? ଧନ ପ୍ରାପ୍ତି, ସବୁବେଳେ ସୁସ୍ଥ ରହିବା, ଆଜ୍ଞାକାରୀ ସନ୍ତାନ ସନ୍ତତିଙ୍କର ପିତା ବା ମାତା ହେବା, ପ୍ରିୟ ପତ୍ନୀ ଓ ମନୋରଥ ପୂର୍ଣ୍ଣ କଲା ଭଳି ବିଦ୍ୟା। ଏତିକି ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ବିଦୁର ନୀତି ଅନୁସାରେ ଆପଣ ହେଉଛନ୍ତି ପ୍ରକୃତରେ ସୁଖୀ। ଚାଲନ୍ତୁ ବିଚାର କରିବା। ଧନ ପ୍ରାପ୍ତି। ଆପଣ ଜାଣିଛନ୍ତି ଏ ସମୟରେ ଖୁସିରେ ରହିବା ପାଇଁ ହେଲେ ଧନର ଆବଶ୍ୟକତା ନିହାତି ଅଛି। ତେଣୁ ଧନ ଯାହା ପାଖରେ ରହିଲା ସେ ଖୁସି ହେଲା। ସେ କଥା ବିଦୁର କହିଛନ୍ତି ଯେ ଧନ ପ୍ରାପ୍ତି, ଧନ ଯାହା ପାଖରେ ଅଛି ସେ ଖୁସି। ସବୁବେଳେ ସୁସ୍ଥ ରହିବା। ଆପଣଙ୍କ ପାଖରେ ଅର୍ଥ ବହୁତ ଅଛି, ଶରୀର ସୁସ୍ଥ ନୁହଁ, ତାହେଲେ ଆପଣ କ'ଣ କେବେ ଖୁସି ହୋଇପାରିବେ? ଧନକୁ ଉପଭୋଗ କରିବା ପାଇଁ ହେଲେ ଆପଣଙ୍କ ଶରୀରର ସୁସ୍ଥତା ନିହାତି ଆବଶ୍ୟକ। ତେଣୁ ଶରୀର ସୁସ୍ଥ ରହିବା ଦରକାର, ସେଥିପାଇଁ ପ୍ରଚେଷ୍ଟା କରିବା ଉଚିତ। ଏହାପରେ ଆଜ୍ଞାକାରୀ ସନ୍ତାନ ସନ୍ତତି ପ୍ରାପ୍ତି। ଆପଣ ବହୁତ ଭଲ ପଇସା ଅଛି, ଆପଣଙ୍କ ଘରେ ସବୁ ଅଛି, ଯଦି ଆପଣ ପିଲାମାନେ ଆଜ୍ଞାକାରୀ ନହେଲେ, ପିଲାମାନେ କଥା ନ ମାନିଲେ, ଖରାପ ରାସ୍ତାର ପଥିକ ହେଲେ, ଭୁଲଭାଲ କାମ କରି ଘରକୁ ଆସିଲେ, ତାହେଲେ କ'ଣ ଆପଣ କେବେ ଖୁସି ହେଇପାରିବେ? ଖୁସି ହେବା ପାଇଁ ହେଲେ ଆଜ୍ଞାକାରୀ ସନ୍ତାନ ସନ୍ତତି ନିହାତି ଆବଶ୍ୟକ। ଏ କଥା ବିଦୁର କହିଛନ୍ତି। ଏହାପରେ ଆଉ ଗୋଟେ କଥା ଉତ୍ଥାପନ କରିଛନ୍ତି, ପ୍ରିୟ ପତ୍ନୀ। ପ୍ରିୟ ପତ୍ନୀ ଶବ୍ଦର ଅର୍ଥ ଯେଉଁ ପତ୍ନୀଙ୍କ ମୁଖରେ ହସ ହସ ମୁଖ ଥାଏ, ହସ ହସ କଥା ଥାଏ, ଯିଏ ପ୍ରତିଟି କଥାରେ ଆପଣଙ୍କୁ ସପୋର୍ଟ କରନ୍ତି, ଯିଏ ଆପଣଙ୍କୁ ଜୀବନଠାରୁ ଅଧିକା ଭଲ ପାଆନ୍ତି, ଆପଣଙ୍କ ସୁଖରେ ଦୁଃଖରେ ଆପଣଙ୍କ ସହିତ ଥାନ୍ତି। ଆପଣ ବହୁତ ସୁନ୍ଦର ସ୍ତ୍ରୀଟିଏ ବାହାଇଛନ୍ତି, କଥା କଥାକେ ଲଢ଼େଇ, କଥା କଥାକେ ଝଗଡ଼ା, ଆପଣ ବାଁକୁ କହିଲା ବେଳକୁ ସେ ଡାହାଣକୁ ଯିବାକୁ ଚାହୁଁଥିବେ, ପରିବାର କେବେ ଭଲରେ ରହିବ ନାହିଁ। ତେଣୁ ସେଥିପାଇଁ ପ୍ରିୟ ପତ୍ନୀଟିଏ ଆବଶ୍ୟକ, ଯିଏ ସୁନ୍ଦର କଥା କହୁଥିବେ, ଭଲ କଥା କହୁଥିବେ, ଆପଣଙ୍କ ପାଦରେ ପାଦ ମିଶାଇ ଚାଲୁଥିବେ, ଆପଣଙ୍କର କଥାକୁ କେବେ ଏଡ଼ାଇ ଦେଉନଥିବେ, ଅର୍ଥାତ୍ ଆପଣଙ୍କ ଠିକ୍ କଥା କହୁଛନ୍ତି ଯଦି ତାକୁ ଶୁଣୁଥିବେ। ଏଭଳି ସ୍ତ୍ରୀ ହେଲେ ଜୀବନ ନିଶ୍ଚିତ ଭାବରେ ଆପଣ ଖୁସିରେ ରହିବେ। ଏହାପରେ ଆଉ ଗୋଟେ କଥା କହିଛନ୍ତି, ମନୋରଥ ପୂର୍ଣ୍ଣ କଲାବାଲା ବିଦ୍ୟା। ଅର୍ଥାତ୍ ଏଠି ଗୁଣିଟୁଣି କଥା କହିନାହାନ୍ତି। ମନୋରଥ ପୂର୍ଣ୍ଣ ଅର୍ଥ ନୁହଁ ଯେ ମୁଁ ସ୍ୱା ଓಂ ସ୍ୱା କହିଦେଲି ମୋ ପାଖରେ ଏ ଜିନିଷ ପହଞ୍ଚିଗଲା, ତା ଅର୍ଥ ସେଇଆ ନୁହଁ। ଏଠି ଏହାର ଅର୍ଥ ଏଠି ଆମେ ବୁଝିବାକୁ ପଡ଼ିବ ଯେ ସ୍କିଲ୍ ଆଉ ନଲେଜ ସବୁ ଚାଲିଯିବ। ଆପଣଙ୍କ ପାଖରେ ଯଦି ସ୍କିଲ୍ ଥିବ, ଆପଣଙ୍କ ପାଖରେ ଯଦି ନଲେଜ ଥିବ, ତାକୁ କେହି ନେଇପାରିବେ ନାହିଁ। ଏଇ ସ୍କିଲ୍ ଆଉ ନଲେଜ ହିଁ ଆପଣଙ୍କୁ ଖାଦ୍ୟ ଯୋଗାଇବ, ଏ ସ୍କିଲ୍ ନଲେଜ ହିଁ ଆପଣଙ୍କୁ ସଫଳତାରେ ପହଞ୍ଚାଇବ। ତେଣୁ ସେ କଥା କହିଛନ୍ତି, ଯାହା ପାଖରେ ଏସବୁ ଜିନିଷ ଥିବ ସେ ଖୁସି ବୋଲି ଆମେ ଜାଣିବା। ଏହାପରେ ବିଦୁର ନୀତି 8, ବିଦୁର ନୀତି 8 ଉପରେ ଚାଲନ୍ତୁ ଆଲୋଚନା କରିବା। ଯେଉଁ ବ୍ୟକ୍ତି କୌଣସି କାମକୁ ଦୃଢ଼ତାର ସହିତ ଆରମ୍ଭ କରେ, ମଝିରେ ଛାଡ଼ିବାର ଚିନ୍ତା କରେ ନାହିଁ, ସମୟ ବୃଥା ନଷ୍ଟ କରେ ନାହିଁ, ନିଜ ମନକୁ ନିୟନ୍ତ୍ରିତ କରେ, ସେ ବ୍ୟକ୍ତି ଜ୍ଞାନୀ ହୋଇଥାଏ ଏବଂ ସଫଳତା ନିଶ୍ଚିତ ସେ ପାଇଥାଏ। ଏ କଥା ସତ ଯେ ଆମେ ଦୃଢ଼ତାର କାମ ଆରମ୍ଭ କରିବା ପୂର୍ବରୁ, କାମ ଯେତେବେଳେ ଆରମ୍ଭ କରୁଛେ, କାମକୁ ସେତେବେଳେ ଦୃଢ଼ତାର ସହିତ ଆରମ୍ଭ କରିବା ଦରକାର। କାମ ତ ଆରମ୍ଭ କରିଦେଲେ ମଝିରେ ଗୋଟେ ସମୟ ଆସେ ଯେତେବେଳେ ଆପଣ ଲସ୍ ହେଲା, ଆପଣ ଯେତେବେଳେ ପ୍ରୋବ୍ଲେମ୍ସ ଫେସ୍ କଲେ, ସେତେବେଳେ ଅନେକ ଲୋକ ଚାହାନ୍ତି ଯେ କାମକୁ ଏଇଠି ବନ୍ଦ କରିଦେବା। ଏ କାମ ବନ୍ଦ କରିବାର ମାନସିକତା ଆପଣଙ୍କ ଭିତରେ ନଥିବା ଦରକାର। ସମୟ ବୃଥା ନଷ୍ଟ କରେ ନାହିଁ। ସବୁଠାରୁ ଆଉ ଗୋଟେ ବଡ଼ ଜିନିଷ, ଆପଣ ନୂଆ କାମଟି ଆରମ୍ଭ କଲେ ୟାଡୁ ସିଆଡ଼ୁ ନଲେଜ ଗେନ୍ କରିବା ପାଇଁ ଏଠିକି ଗଲେ ସେଠିକି ଗଲେ, ଆପଣଙ୍କ କାର୍ଯ୍ୟ ଉପରେ ଫୋକସ୍ ରହିଲା ନାହିଁ, ଆପଣ ସମୟ ନଷ୍ଟ କରି ଚାଲିଲେ। ତେଣୁ ବୃଥାରେ ସମୟ ନଷ୍ଟ ଯେତେ ନଷ୍ଟ କରିବେ, ଆପଣ ସଫଳତା ପାଇବା ସେତେ ଡେରି ହେବ। ତେଣୁ ବୃଥାରେ ଯେ ସମୟ ନଷ୍ଟ କରେ ନାହିଁ, ନିଜ ମନକୁ ନିୟନ୍ତ୍ରିତ କରେ। ସବୁଠାରୁ ବଡ଼ କଥା ହେଲା ମନ। ଏଇ ମନ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ଖୋରାକ ଯୋଗାଇବ। ଏଇ ମନ ଅଧାରୁ ଭାଙ୍ଗି ଦେଇ ସବୁ ବନ୍ଦ ବାନ୍ଦ କରିଦେବାକୁ ମଧ୍ୟ ଆପଣଙ୍କୁ ପ୍ରେରଣା ଯୋଗାଇବ। ତେଣୁ ଯିଏ ମନକୁ ନିୟନ୍ତ୍ରିତ ନ କରିପାରିଲା, ସଫଳ ହେବାର ସମ୍ଭାବନା ନାହିଁ। ତେଣୁ ଯାହା ପାଖରେ ଏସବୁ ଜିନିଷ ଥିବ ଯେ କାମକୁ ଦୃଢ଼ତାର ସହିତ ଆରମ୍ଭ କରୁଥିବ, ମଝିରେ ଛାଡ଼ିବାର ଚିନ୍ତନ ମନନ ନଥିବ, ଚିନ୍ତା କରୁନଥିବ, କେବେ ସମୟ ବୃଥା ନଷ୍ଟ କରୁନଥିବ ଏବଂ ମନକୁ ନିଜ ନିୟନ୍ତ୍ରଣରେ ରଖୁଥିବ, ସେ ଲୋକ ହେଉଛି ଜ୍ଞାନୀ ଏବଂ ସେ ସଫଳ ହେବ। ଏହାପରେ ବିଦୁର ନୀତି 9 ଚାଲନ୍ତୁ ଆଲୋଚନା କରିବା। ଯେଉଁ ବ୍ୟକ୍ତି ନିଜ ମିତ୍ରଙ୍କୁ ତ୍ୟାଗ କରେ ଏବଂ ଶତ୍ରୁକୁ ଛାତିରେ ଲଗାଏ ଏବଂ ତତ୍ସହିତ ନିଜଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ସହ ଶତ୍ରୁତା ରଖେ, ସେ ବ୍ୟକ୍ତି ମହାମୂର୍ଖ ଅଟେ। ଦର୍ଶକ ବନ୍ଧୁ, ଠିକ୍ କଥା ନାହିଁ କହିଲେ? ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ, ଯିଏ ଆପଣଙ୍କ ପାଇଁ ଜୀବନ ଦିଅନ୍ତି, ଯାହାଙ୍କ ଠାରୁ ଅନେକ ଥର ଆପଣ ଉପକାର ପାଇଛନ୍ତି, ଯାହାଙ୍କର ବ୍ୟବହାର ଚାଲିଚଳନରେ ଆପଣ ସନ୍ତୁଷ୍ଟ ଅଛନ୍ତି, ସାମାନ୍ୟ କଥାରେ ତାଙ୍କୁ ପରିତ୍ୟାଗ କରିଦେଲେ। ଶତ୍ରୁ ଯାହାଙ୍କ ଠାରୁ ବାରମ୍ବାର ଆପଣ ଆଘାତ ପାଇଛନ୍ତି, ଏ ମିତ୍ରକୁ ଛାଡ଼ିଲା ପରେ ସେ ଶତ୍ରୁକୁ ଆଣି ଗଳାରେ ଲଗାଇଲେ, ଶତ୍ରୁଙ୍କ ସହିତ ବାସ କଲେ, ଶତ୍ରୁଙ୍କ ସହିତ ଜୀବନ ନିର୍ବାହ କଲେ ଏବଂ ତତ୍ସହିତ କ'ଣ କଲେ? ଆପଣଙ୍କ ଠାରୁ ଶକ୍ତିଶାଳୀ ଲୋକ, ଆପଣ ଜାଣିଛନ୍ତି ଯେତେବେଳେ ସେ ଲୋକ ଚାହିଁବ ମୋର କ୍ଷତି କରିପାରିବ, ତା ସତ୍ତ୍ୱେ ମଧ୍ୟ ଆପଣ ତାଙ୍କ ସହିତ ଶତ୍ରୁତା କରିଛନ୍ତି। ଆପଣ ଜୀବନରେ କେବେ ଶାନ୍ତିରେ ରହିପାରିବେ ତ ଏସବୁ ଜିନିଷ କଲେ? ସବୁବେଳେ ଦୁଃଖରେ ବଞ୍ଚିବାକୁ ପଡ଼ିବ। ସେଇ କଥା କହିଛନ୍ତି ବିଦୁର। ଏମିତି କାମ ଯିଏ କରେ ତାକୁ ମହାମୂର୍ଖ ବୋଲି କୁହାଯାଇଥାଏ। ବିଦୁର ନୀତି 10। ଯଦି କେହି ଅପରାଧ କରି ଦୂରକୁ ବି ଚାଲିଯାଏ ଓ ସେ ସେଠାରେ ରହିବାକୁ ଚେଷ୍ଟା କରେ, ତାହେଲେ ସେଠାରେ ସେ ଶାନ୍ତିରେ ରହିପାରେ ନାହିଁ। କାରଣ ସମୟ ଆସିଲେ ତାକୁ ତା ଭୁଲର ଦଣ୍ଡ ଭୋଗିବାକୁ ପଡ଼ିବ। ସତ କଥା ଏଟା। ଆପଣ ଓଡ଼ିଶାରେ କ୍ରାଇମ୍ କଲେ, ଆପଣ ବାହାରକୁ କୁଆଡ଼େ ପଳେଇଗଲେ, ତଥାପି ଆପଣ ସେଠି ଶାନ୍ତିରେ ରହିପାରିବେନି। ଏଥିପାଇଁ ଯେ ଯଦିଓ ଆପଣ ଯିଏ ଅପରାଧ କରିଛନ୍ତି ଓଡ଼ିଶାରେ କେହି ଦେଖିନାହାନ୍ତି, ଆପଣଙ୍କର ନିଜ ଆତ୍ମା ନିଜେ ଦେଖିଛି। ଆପଣଙ୍କର ଆତ୍ମା ବାରମ୍ବାର ଆପଣଙ୍କୁ ସୂଚେଇବ ଯେ ବାବାରେ, ଭୁଲ କରିଛୁ, ଦଣ୍ଡ ନିଶ୍ଚିତ ମିଳିବ। ତାପରେ ଆଇନର ହାତ ଲମ୍ବା, କେତେବେଳେ ଖୋଜି ଖୋଜି ଯାଇ ଆପଣଙ୍କ ପାଖରେ ସେଠି ପହଞ୍ଚିଯିବ ଆପଣ ଜାଣିନଥିବେ। ସେଇ ଚିନ୍ତା ଆପଣଙ୍କୁ ସେଠି ଘାରୁଥିବ। କାହାକୁ ଗୋଟେ ଖାକି ପୋଷାକଧାରୀ ଲୋକକୁ ଦେଖିଲେ ଆପଣ ଭାବିବାକୁ ଲାଗିବେ, ଓଡ଼ିଶା ପୋଲିସ ନୁହଁ ତ, ମୋତେ ବାନ୍ଧିବାକୁ ଆସିନାହାନ୍ତି ତ? ରାତିରେ କିଛି ଗୋଟେ ଦେଖିଲେ ଖୁଣ୍ଟ ଥୁଆ ହେଇଛି, ଖୁଣ୍ଟ ସବୁ ମଧ୍ୟ ଆପଣଙ୍କୁ ପୋଲିସ ପୋଲିସ ଲାଗିବେ। ତେଣୁ ଯଦି ଆପଣ ଭୁଲ କରିଛନ୍ତି, ନିଶ୍ଚିତ ଭାବରେ ଦଣ୍ଡ ଭୋଗିବାକୁ ପଡ଼ିବ। ଅପରାଧ କରିଛନ୍ତି, ଶାନ୍ତିରେ ରହିପାରିବେ ନାହିଁ, ନିହାତି ଆପଣଙ୍କ ଶାନ୍ତି ଭାଙ୍ଗିବ। ଏହାପରେ ବିଦୁର ଶେଷରେ କହିଛନ୍ତି ଯେ ଏଇ 9 ଲୋକ ହେଉଛନ୍ତି ଅବିଶ୍ୱାସୀ। ଏମାନଙ୍କୁ କେବେ ବି ନିଜର ବୋଲି ଭାବିବ ନାହିଁ, କେବେ ବି ସେମାନଙ୍କ ଉପରେ ଭରସା କରିବ ନାହିଁ। ପାଣ୍ଡବଙ୍କୁ ଏକଥା କହିଛନ୍ତି। ସେ 9ଟି ଲୋକ ହେଲେ ଚଞ୍ଚଳା ସ୍ତ୍ରୀ, ଯେଉଁ ସ୍ତ୍ରୀଙ୍କର ମନ ଚଞ୍ଚଳ, ମନ ସ୍ଥିର ନୁହଁ, ଅସ୍ଥିର, କୋମଳମତି, ତାକୁ କଦାପି ବିଶ୍ୱାସ କରିବ ନାହିଁ। ଧୂର୍ତ୍ତ ବ୍ୟକ୍ତି, ଯେ ଚାଲାକ ବ୍ୟକ୍ତି, ସିଏ ହିତାହିତ ଜ୍ଞାନ ନଥାଏ, ସବୁଥିରେ ସେ ତା'ର ଚାଲାକି ବୁଦ୍ଧି ପ୍ରୟୋଗ କରେ। ସେଭଳିଆ ଲୋକ ସହିତ ଯଦି ଆପଣ ବିଶ୍ୱାସ କଲେ, ତାହେଲେ ଆପଣ ହଇରାଣରେ ପଡ଼ିବେ। କେତେବେଳେ ଆପଣଙ୍କୁ ଫସାଇ ଦେବ ଆପଣ କହିପାରିବେ ନାହିଁ। ଆଳସୀ ବ୍ୟକ୍ତି, ଆଳସୀ ବ୍ୟକ୍ତି ନା ନିଜର ଭଲ କରନ୍ତି ନା ଅନ୍ୟର ଭଲ କରିବାକୁ ଦିଅନ୍ତି। ହଠାତ୍ ଗୋଟେ ବିପଦ ଆସୁଛି, ଆପଣ କହୁଥିବେ ଚାଲ ଉଠି ପଳେଇବା, ସେ କହେ ନାଇଁ ଆଉ ଟିକେ ଯାଉ, ବିପଦ ଆସିନି, ଆଉ ଟିକେ ପରେ ଆସିବ, ତା ପୂର୍ବରୁ ଆମେ ଚାଲିଯିବାନି। ତା ବୁଦ୍ଧିରେ ପଡ଼ିଲେ ନା ସିଏ ଯାଇପାରିବ ନା ଆପଣ ଯାଇପାରିବେ, ଉଭୟଙ୍କୁ ଉପରକୁ ଯିବାକୁ ପଡ଼ିବ। ତାପରେ ଚତୁର୍ଥ ଲୋକଟି ହେଲା, ତୃତୀୟଟି ହେଲା ଡରପୋକ ସ୍ତ୍ରୀ, ଡରପୋକ ବ୍ୟକ୍ତି। ଡରପୋକ ବ୍ୟକ୍ତି ଅର୍ଥ ଯେ ଡରୁଥିବା ଲୋକ, ଯେ ଡରୁଆ ଲୋକ ତାକୁ ସବୁଥିରେ ଡର। ଆପଣ ଗୋଟେ କ'ଣ କହିବେ କରିବାକୁ, ସେ ନାଇଁ ରେ, ତାକୁ ସବୁ ଜଣା ଯେ ଏମିତି କଲେ ଭୁଲ ହେବ, ଏମିତି କଲେ ପାପ ହେବ, ଏମିତି କଲେ ଅମୁକ ଦିନ ଯାଇଥିଲା ଅମୁକ ଲୋକ ମରିଗଲା। ଆପଣଙ୍କୁ ସିଏ ତ ଡରିବ ଡରିବ, ଆପଣଙ୍କୁ ଡରେଇବ, ଏମିତି ଡରେଇବ ଯେ ଆପଣ ଆପଣଙ୍କ କାମ କରିପାରିବେ ନାହିଁ। କ୍ରୋଧୀ ବ୍ୟକ୍ତି, କ୍ରୋଧୀ ବ୍ୟକ୍ତିଙ୍କ କଥା ତ ଆମେ ଆଲୋଚନା କରିଥିଲେ, ସେ କେତେବେଳେ କ'ଣ କରନ୍ତି ଜାଣନ୍ତି ନାହିଁ। କ୍ରୋଧୀ ବ୍ୟକ୍ତି ସମ୍ପର୍କ ଭୁଲିଯାଆନ୍ତି, କେତେବେଳେ ଆପଣ ବନ୍ଧୁ ହେଲେ ମଧ୍ୟ ଆପଣଙ୍କ ତଣ୍ଟିରେ ଛୁରୀ ଲଗାଇଦେବେ, କହିହେବ ନାହିଁ। ତେଣୁ କ୍ରୋଧୀ ଲୋକଙ୍କଠାରୁ ଦୂରେଇ ରହିବା ଭଲ, ତାଙ୍କୁ ବିଶ୍ୱାସ କରିବେ ନାହିଁ କେତେବେଳେ। ପୁରୁଷତ୍ୱ ଅଭିମାନୀ, ଯାହାର ସବୁବେଳେ ନିଜ ବାହୁବଳ ଉପରେ ଅଭିମାନ ଥାଏ, ହେ ମୋତେ କହିଲା ମୁଁ ଛାଡ଼ିବିନି, ସେମିତିଆ ଲୋକ ସାଧାରଣ ସାଧାରଣ କଥାରେ ବି ଝଗଡ଼ା କରିବେ। ଆପଣ ତାଙ୍କ ସହିତ ଥିବେ, ସିଏ ଝଗଡ଼ା କରିବେ, ଫସିବେ ଆପଣ। ତେଣୁ ପୁରୁଷତ୍ୱ ଅଭିମାନୀ ଲୋକ ଯେଉଁମାନେ, ସେମାନଙ୍କ ପାଖରୁ ସମ୍ପର୍କ ରଖନ୍ତୁ ନାହିଁ, ସେମାନଙ୍କ ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ। ଏହାପରେ ଚୋର, ଚୋର କେବେ କାହାର ନୁହଁ। ଯାହା ଭିତରେ ଚୋର କଳା ଥାଏ, ସିଏ କଳା ଦେଖାଇବା କଥା ଦେଖେଇବ। ତେଣୁ ତାଙ୍କ ଉପରେ କେବେ ଭରସା କରନ୍ତୁ ନାହିଁ, ତାଙ୍କ ବିଶ୍ୱାସ କରନ୍ତୁ ନାହିଁ। ଆଉ ଗୋଟେ ହେଉଛି କୃତଘ୍ନ ବ୍ୟକ୍ତି, ଯେ କୃତଜ୍ଞତା କ'ଣ ଜାଣିନାହିଁ, କୃତଜ୍ଞ କ'ଣ ତାକୁ ମାଲୁମ ନାହିଁ, ସେ ଲୋକଠୁ ଦୂରେଇକି ରୁହନ୍ତୁ। ସେ ଲୋକ କେବେ ବି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ଏହାପରେ ଶେଷ ଶ୍ରେଣୀୟ ବ୍ୟକ୍ତି ହେଲେ ନାସ୍ତିକ ବ୍ୟକ୍ତି। ନାସ୍ତିକ ବ୍ୟକ୍ତି ଅର୍ଥାତ୍ ଯିଏ ଭଗବାନଙ୍କର ହେଲାନି, ସିଏ ଆପଣଙ୍କର କ'ଣ ହେବ? ଲୋକ ଡରେ କାହାକୁ? ଧର୍ମ ଅଧର୍ମ ଭଗବାନଙ୍କୁ ଲୋକ ଭୟ କରେ ଯେ ମୁଁ ଏମିତି କଲେ ଠାକୁର ମୋ ଉପରେ ରାଗିବେ, ଏମିତି କଲେ ମୋର ପାପ ହେବ, ଏମିତି କଲେ ମୁଁ ଅସୁବିଧାରେ ପଡ଼ିବି। ଯିଏ ଭଗବାନଙ୍କ ନାସ୍ତିକ, ଭଗବାନ କିଏ ଜାଣିନାହିଁ, ଯିଏ ଠାକୁର ବାକୁର ଜ୍ଞାନ ନାହିଁ, ଯାହାର ଡର ଭୟ ପାପ ପୁଣ୍ୟର ବିଚାର ନାହିଁ, ସେ ଲୋକ ସବୁ କରିଦେବ। ତେଣୁ ସେ ଲୋକଙ୍କ ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ଯାହାର କରୁଣା ନାହିଁ, ସେମାନଙ୍କ ପାଖରେ କ'ଣ ରହିବେ ଆପଣ? ସେମାନଙ୍କ ଠାରୁ ଦୂରାନ୍ତୁ, ଭଲରେ ରୁହନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନା, ଆଜିର ଆଲୋଚନା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହେବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।